ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଆଜି ବିରଜା ମାଙ୍କର ପିକନିକ୍ରେ ଆମେ ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ କେତେଟା ହେଇଛି, 7:30, 7:30 ହେଇଛି। ଆମେ ଏବେ ବାହାରିଲୁ। ଆଜି ପିକନିକ୍ ଅଛି ବିରଜା ମାଙ୍କ ମନ୍ଦିର। ଆଉ ବିରଜା ମାଙ୍କ ମନ୍ଦିର ଦର୍ଶନ କରି ଆସିବୁ। ଦୀପା ବାହାରିଗଲାଣି। ଧନିଆର ଚପଲ, ଧନିଆର ଜୋତାରେ ତାର ଲାଇଟ୍ ଜଳୁଛି ବୋଲି ତା ମନ ଭାରି ଖୁସି। ଧନିଆ, ଦେଖି ତ ଜୋତା କେମିତି ଜଳୁଛି ଲାଇଟ୍। ଏ ବାବା, ଏ ବାବା, କି ଲାଇଟ୍ ଜଳୁଛି! ଲାଇଟ୍ ଜଳୁଛି ନାଇଁ କି? ଆଉ ଆସନ୍ତୁ, ଏବେ ବାହାରିବା, ଯିବା। ଆଉ ଯାଇ ଆଜି ଗୋଟେ ଦିନର ବ୍ଲଗ୍ରେ କେମିତି କ'ଣ କରିବା, ବୁଲାବୁଲି କରିବା। ଆସନ୍ତୁ, ଏବେ ଆମେ ବାହାରିଲୁ। ଗାଡ଼ି ରେଡ଼ି ହେଇଗଲାଣି ସେଠି। ଆମେ ସମସ୍ତେ ଆଜି ବାହାରୁଛୁ ପିକନିକ୍ ଟୁ ବିରଜାମା, ଚଣ୍ଡିଖୋଲ ମହାବିନାୟକ, ଛତିଆ। ଥରେ ଧନିଆ ଚପଲ, ଲାଇଟ୍, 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 ଲାଇଟ୍। ପହଞ୍ଚିଗଲୁ ଦୀପାଙ୍କ ଘରଟି। ଏଇଠୁ ଗାଡ଼ି ଆସିବ ଆଉ ଗାଡ଼ି ଏବେ ଆସି ସାଙ୍ଗେ ସାଙ୍ଗେ ଲାଗିବ। ଚାଲ ଯିବା। ଦେଇଦେ। ଗାଡ଼ି ଆସି ପହଞ୍ଚି ଯାଇଛି ଆଉ ମାନେ ଏବେ ବାହାରୁଛୁ। ଏବେ ଗାଡ଼ିରେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମ ସମସ୍ତେ ବସୁଛନ୍ତି।
ଆକୁ ଟିକେ ଧର।
ଦେଇ ଟିକେ।
ଆଉ କୋଉଠି ମହାପ୍ରଭୁ ଦେଖାହେଲେ?
ଷଣ୍ଢ ମହାଦେବ।
ଆସ ଆସ, ଏଇ ନିଅ ତ ବ୍ୟାଗ।
ଚାଲ ଡୁଡୁ, ଚାଲ ଡୁଡୁ, ଚାଲ ଡୁଡୁ, ଚାଲ। ପାହାଳର ଜଗନ୍ନାଥ ମନ୍ଦିରରେ ଆମର ଆଜି ପ୍ରଥମ ଦର୍ଶନ ହେବ। ତେଣୁ ଏଇଠି ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ। ଆରେ ହେ ଡୁଡୁ, ଧନିଆ ଚପଲ କାଢିନି। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଧନିଆ କୁଆଡ଼େ? ଧନିଆ ପୁରା ସାଂଘାତିକ ଅବସ୍ଥା ହେଇ ବୁଲିଲାଣି। ଆଉ ଏବେ ଆମେ ପାହାଳ ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଆମେ ଏବେ ଯାଉଛୁ ଟିଫିନ୍, ସକାଳର ଜଳଖିଆ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ପାହାଳର ଜଗନ୍ନାଥ, ବହୁତ ବଢ଼ିଆ ମନ୍ଦିରଟେ, ପାହାଳ ରୋଡ଼ ଉପରେ ଅବସ୍ଥିତ। ଏଠି ଟିଫିନ୍ କରିବା ପାଇଁ ଆମେ ଚାଲିଲୁ। ଶ୍ରୀ ଜଗନ୍ନାଥ ଛପନ ଭୋଗ, ଏଇଠି ଜଳଖିଆ ହେବ।
ଭିଡ଼ିଓ କଲାବେଳେ କଥା କହୁନ।
ହଁ, କହୁଛି ନା।
ଏଇଠି କିଛି କହୁନ।
ଏବେ କହୁଛି, ପରେ ବି କହୁଛି।
ଡ୍ରାଇଭର ସିନା ସକାଳୁ ଆସନ୍ତା ଡ୍ୟୁଟି, କିନ୍ତୁ କୋଉଠି ନେଇ କ'ଣ କରୁଛି? ଏୟାରପୋର୍ଟ ଯାଇଛି ବାପୁଲା।
ଏବେ ଖାଇବା ପାଇଁ ସମସ୍ତେ ରେଡ଼ି। ଡୁଡୁ, ଡୁଡୁକୁ ଭୋକ ଲାଗିଲାଣି ବୋଧେ, ନାଇଁ କି? ଭୋକ ଲାଗିନି? ନାଇଁ। ହଉ ହଉ ହଉ। ଧନିଆର ଲାଇଟ୍ ତ ଖାଲି ଜଳୁଛି ତା ଗୋଡ଼ରେ। ଆଉ ବସ। ମିଷ୍ଟର ଧନିଆ ଏବେ ଟିଫିନ୍ ଖାଇବା ପାଇଁ ବସି ପଡ଼ିଲେ। ମିଷ୍ଟର ଧନିଆ, କ'ଣ ଖାଇବ?
କଣ ଖାଇବୁ?
ମିଷ୍ଟର ଧନିଆ, କ'ଣ ଖାଇବୁ ଟିକେ କହିଦେଉଠି। ମିଷ୍ଟର ଧନିଆ, କ'ଣ ଖାଇବୁ? ସେ କିଛି କହୁନାହିଁ, ଖାଇଲା ଆସିଲେ କେବଳ ଖାଇବ। ଭାଇ ବର୍ତ୍ତମାନ ସମସ୍ତେ ଅର୍ଡ଼ର କରୁଛନ୍ତି। ଆମର ଏବେ ଛପନ ଭୋଗ ଖାଇବା ସରିଲା, କିନ୍ତୁ ଖାଇବା ଗୁଡ଼ାକ ଏତେ ଟେଷ୍ଟ ନଥିଲା। ଆଉ ଆପଣ ଦେଖନ୍ତୁ, ଏବେ ଏଇ ଛପନ ଭୋଗ ଖାଇବାଟା ଏତେ ଟେଷ୍ଟ ନଥିଲା। ହେଲୁ ପାହାଡ଼ରୁ। ଟାଇମ୍ ଏବେ କେତେଟା ଯିବା? ଟାଇମ୍ ହେଲାଣି? ହଁ ଭାଇ, ଟାଇମ୍ କେଟା? ଟାଇମ୍ ଏବେ 9ଟା ହେଇଗଲାଣି। ଆମେ ସମସ୍ତେ ଅଛୁ ଗାଡ଼ିରେ। ଆମେ ଯାଇଛନ୍ତି। ଏଠି ଭାଉଜ ତାଙ୍କର ଜିଭ ଦେଖେଇକିରି ଭିଡ଼ିଓ ସୁଟିଂ ଚାଲିଛି। ନାଇଁ, ସେଠି ଫଟୋ ଗୁଡ଼ା ଚାଲିଛି ନାଇଁ କି?
ଏବେ ଆଉ ଗୋଟେ, ଆଉ ଗୋଟେ।
ଏବେ ଆଉ ଗୋଟେ ଫଟୋ ଉଠିବ, ଦେଖନ୍ତୁ।
ମ୍ୟାଉ।
ଆଉ ଆମେ ଏବେ ଗାଡ଼ିରେ ଅଛୁ, ଯାଉଛୁ। ବାଟରେ ହେଲୁ, ଆଉ ପାଖାପାଖି 40 କିଲୋମିଟର ଭଳିଆ ଅଛି ବିରଜାଙ୍କ ପୀଠ।
ଦେଖ, ଆମେ
ବିରଜାଙ୍କ ପୀଠରେ ଯାଇ ଦେଖାହବା। ଟାଟା। ମା ଚଣ୍ଡୀଙ୍କ ମନ୍ଦିର ଏଇଟା ଆମର ଯୋଉ ଚଣ୍ଡିଖୋଲରେ ମା ଚଣ୍ଡୀଙ୍କ ମନ୍ଦିରରେ ମାଙ୍କଡ଼ ପ୍ରବଳ। ନାଇଁ ନାଇଁ, ଏଇଠି ଥାଉ, ଆମର ସେଇଠି ଥାଉ।
ଚାଲ ଭିତରକୁ ଯା। ଭଲ ମାଙ୍କଡ଼ ଗୁରା କିଛି କରୁନାହାନ୍ତି ତାକୁ।
କ'ଣ କରିବେ? ହନୁମାନ ଚଣ୍ଡୀଙ୍କ ମନ୍ଦିର ଏଇଟା ହେଉଛି ଆମର ଚଣ୍ଡିଖୋଲ ମହାବିନାୟକର ଜଷ୍ଟ 2 କିଲୋମିଟର ପୂର୍ବରୁ ମା ଚଣ୍ଡୀଙ୍କ ମନ୍ଦିର। ଏଇଟା ବହୁତ ପୌରାଣିକ ମନ୍ଦିର। ଆସନ୍ତୁ ଯିବା ଭିତରକୁ। କ'ଣ ହେଲା? ଚଣ୍ଡୀ ମାଙ୍କ ଦର୍ଶନ ଶେଷ ପରେ ଆମେ ବର୍ତ୍ତମାନ ପାଇଁ ବାହାରିଲୁ ମହାବିନାୟକ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା, ମହାବିନାୟକଙ୍କର ସାନ୍ନିଧ୍ୟ ଲାଭ କରିବା। ଆସି ପହଞ୍ଚିଲେ ଚଣ୍ଡିଖୋଲ ମହାବିନାୟକ। କାଲି ଗଲା ଗୋଟେ ଆଣିଲା ଖେଳନା।
ମାଉସୀ, ସେଇଠି ଚଢ଼ି ପାରିବେ?
ଆଉ ଆସିଛନ୍ତି ଏତେ ଚଢ଼ିବେନି ନା? ଡୁଡୁ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛନ୍ତି ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ନାଇଁ? ଆଉ ଆମେ ଏବେ ଅଛୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ଦର୍ଶନ କରିବୁ ମହାବିନାୟକଙ୍କର ନାଇଁ? ହଁ, ଦେ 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 ଦେ। ଏ ଯୋଉ ସୋଲ, ଏଇଟା କ'ଣ ଲାଗୁଛି? ଏଇଟା ବଡ଼ ସିଂହାର ନାଇଁ? ହଁ, ଏଇଟା କେବଳ ମହାବିନାୟକ ପାଖରେ ଲାଗେ ନା? ମହାବିନାୟକ ଶିବ ନାଇଁ କି?
ଗଣେଶ, ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟନାରାୟଣ, ଗୋଟେ ଶକ୍ତିରେ ପଞ୍ଚଦେବତା ପୂଜା କରନ୍ତି।
ସମସ୍ତେ ମିଶିକି ନାଇଁ କି?
ପାକଡ଼ ବିସ୍କୁଟ ଖାଇବୁ।
କିଏ ଖାଇବ ଧନିଆ?
ଏ ଧନିଆ।
କିଏ ଖାଇବ? ମାଙ୍କଡ଼ ବିସ୍କୁଟ ଖାଇବ ଟୋକା?
ଏବେ ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ଦର୍ଶନ ସରିଲା। ବାପେ ବର୍ତ୍ତମାନ ପାଇଁ ଦି ଦିଟା ପିଲାଙ୍କୁ ସମ୍ଭାଳିଛନ୍ତି, ବହୁତ କଷ୍ଟରେ ବର୍ତ୍ତମାନ ଅଛନ୍ତି। ଏ ବାଜ ବାପି ଭାଇ ବର୍ତ୍ତମାନ ପାଇଁ ଦି ଦିଟା ପିଲାଙ୍କୁ ସମ୍ଭାଳିଛନ୍ତି, ସାଙ୍ଗରେ ଦେଇ ବି ଅଛନ୍ତି, ସମ୍ଭାଳୁଛନ୍ତି।
2000 ଏବେ 5000 ଟଙ୍କା ନେଇଥିଲ ପରା।
ଏବେ ବିରଜା ମନ୍ଦିରରେ, ସରି ବିରଜା ମନ୍ଦିର କହୁଛୁ, ମହାବିନାୟକ ମନ୍ଦିରରେ ପୂଜା ସରିଗଲା। ଏବେ ସମସ୍ତେ ମୋ ପଛରେ ଅଛନ୍ତି। ଏବେ ସମସ୍ତେ ଆସିଲେ। ମୁଁ ଏବେ ମହାବିନାୟକ ମନ୍ଦିରରେ ଅଛୁ। ମହାବିନାୟକ ମନ୍ଦିରରେ ପୂଜା ସରିଗଲା। ପେଚ ଆଗୁଆ ସଣ୍ଡି ମିଳିବନି। ଇଏ କୋଉ କମ୍ପାନୀ ଦେଖୁଛ ଟି? ଇଏ କ'ଣ ମଲବେରୀ?
ଏଇଟା ରଖିଦିଅ, କେହି ଖାଇବେନି। ଆମର କେତେ ହେଲା? 1 2 3।
ଡୁଡୁ, କ'ଣ ଆଇସ୍କ୍ରିମଟା କୋଉଟା ତୋର?
ଚକୋବାର।
ଚକୋବାର ଟେଷ୍ଟ ନା ତ ଏଟା ଇଏ କମ୍ପାନୀ ନା, ଟେଷ୍ଟି କମ୍ପାନୀ। ଧନିଆ ଏଠିକି ଆ।
ଯାଜପୁରର ବିରଜା ମାଙ୍କ ପାଖରେ ଇଏ ହେଉଛି ନାଭି ଗୟା। କଥା ଅଛି ଏଠି ଏଇ ଯେଉଁ କୁଣ୍ଡଟି ଆପଣମାନେ ଦେଖୁଛନ୍ତି, ଏଇ କୁଣ୍ଡଟି ଡାଇରେକ୍ଟ ଲିଙ୍କ ଅଛି ଗଙ୍ଗା ଗୟାର ସଙ୍ଗମସ୍ଥଳୀକୁ। ତେଣୁ ଏଠି ପିଣ୍ଡ ଦାନ କଲେ, ପିଣ୍ଡ ଏଠି ଯାହା ପକେଇଲେ ଏ ଆସ୍ତେ ଆସ୍ତେ ତଳକୁ ଖସିଯାଏ ଏବଂ ଏଠୁ ସବୁ ଯାଇକିରି ଗୟାରେ ପଡ଼େ। ତେଣୁ ସମସ୍ତଙ୍କର ଏଠି ସମସ୍ତେ ଏଠି ପିଣ୍ଡଦାନ କରିବା ଯାହା, ଗୟାରେ ଯାଇକି ପିଣ୍ଡଦାନ କରିବା ସେୟା। ତେଣୁ ଏଠି ଯେହେତୁ ଅଛି, ଏଠି ପ୍ରତିଦିନ ଶହ ଶହ ମାନସିକଧାରୀ ଆସିକିରି ଶହ ଶହ ଆସି ଲୋକ ଆସି ପିଣ୍ଡ ପକାନ୍ତି, କିନ୍ତୁ ଏ ଜାଗା କେବେ ପୂର୍ଣ୍ଣ ହୁଏନି, ଏ ଆପେ ଆପେ ତଳକୁ ପଳାଏ। ତେଣୁ ଏ ଜାଗାର ନାମ ନାଭି ଗୟା। ଆମେ ଖାଇବା ପାଇଁ ଆସିଲୁ ଏବେ ଅନ୍ନପ୍ରସାଦ।
ଏବେ ସାଙ୍ଗେ ସାଙ୍ଗେ ବା।
ବାନ୍ଧି ଯାଅ, ଗୋଟେ ଆସିଲେ ବାନ୍ଧନ୍ତୁ, ମାଙ୍କ ଗଛରେ ବାନ୍ଧିବ ଯିବ।
ଏଇଟା ହେଉଛି ମା ବିରଜାଙ୍କ ମନ୍ଦିର ଆଉ ଯାଜପୁରର ମା ବିରଜାଙ୍କ ମନ୍ଦିର। ଦେଖନ୍ତୁ, ଆପଣମାନେ କ୍ୟାମେରା ଫ୍ରେମ୍ରେ ଦେଖିପାରୁଥିବେ। ମା ବିରଜାଙ୍କ ମନ୍ଦିରରେ ଆମେ ଏବେ ଦର୍ଶନ କରିବାକୁ ଆସିଛୁ। ମାଙ୍କର ଦର୍ଶନ ବି ହେଇଗଲା ଭଲରେ, ମାଙ୍କର ଦର୍ଶନ ଭଲରେ ହେଇଗଲା। ଆଉ ପହଡ଼ ପଡ଼ିଗଲାଣି। ହଁ, ଏବେ ଆମେ ଅନ୍ନପ୍ରସାଦ ପାଇବା ପାଇଁ ଯାଉଛୁ ଅବଢ଼ା। ସେଟା କେତେ ଗୋଟା? ଗୋଟା 10।
ଖଣ୍ଡେ ଖାଇବ ବୋଉକୁ ଖଣ୍ଡେ ନା ସମସ୍ତେ ଖାଇବ।
ଧନମଣି କୁଆଡ଼େ ଗଲେ?
ଡବଲ ବୁଢ଼ା ଡବଲ।
ଭାଇ ନଉନା।
ହଜମ ହେଇଯିବ ଏଇଟା। ହଁ, ପେଟ ଥଣ୍ଡା କରିବ ତୋର, ଗରମ ହବନି ପେଟ।
ଧନିଆ କାକୁଡ଼ି ନେ ନେ, ହେ ନେ ନେ ନେ, ହଁ କଲୁ, ନେ ନେ ନେ।
କେତେ ହେଲା ଆମର?
ଚାରିଟା ହେଲା।